ଦୀପାବଳିର ବାଣ ଫୁଟାରେ ଧୂଆଁମୟ ଦିଲ୍ଲୀ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦିଲ୍ଲୀରେ ଦୀପାବଳି ପରେ ବାୟୁର ପ୍ରଦୂଷଣର ସ୍ତର ଭୟଙ୍କର ଭାବରେ ବୃଦ୍ଧି ପାଇଛି। କେତେକ ସ୍ଥାନରେ ବାୟୁ ପ୍ରଦୂଷଣର ସ୍ତର ଅତିମାତ୍ରାରେ ବୃଦ୍ଧି ପାଇଛି। ବିଶେଷ କରି ଫୁଟାଯାଇଥିବା ବାଣର ପ୍ରଭାବ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଏନ୍ସିଆର୍ର ଭିନ୍ନ ଭିନ୍ନ ସ୍ଥାନରେ PM10 ଏବଂ PM2.5 level 950 ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ସକାଳୁ ସକାଳୁ ପ୍ରଦୂଷଣ ଲାଗି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଜାହାଙ୍ଗୀରପୁରୀରେ ବାୟୁ ପ୍ରଦୂଷଣ ସ୍ତର 360 ଥିବାବେଳେ ଆନନ୍ଦ ବିହାରରେ 358ରେ ରହିଛି। କିଛିଦିନ ହେଲା ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ରହୁଛି। ଦୀପାବଳିରେ ଅଧିକ ମାତ୍ରାରେ ବାଣ ଫୁଟା ଯୋଗୁଁ ଏ ସ୍ତର ଆହୁରି ଖରାପ ହୋଇଯାଇଛି। ସେଥିପାଇଁ ଅକ୍ଟୋବର 30 ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣ ସ୍ତର 0ରୁ 50 ଭିତରେ ରହିଲେ ଭଲ, 51ରୁ 100 ଭିତରେ ରହିଲେ ସନ୍ତୋଷଜନକ, 101ରୁ 200 ହେଲେ ମଧ୍ୟମ, 201ରୁ 300 ଖରାପ, 301ରୁ 400 ହେଲେ ବହୁତ ଖରାପ ଏବଂ 401ରୁ 500 ହେଲେ ବହୁତରୁ ବହୁତ ଖରାପ।